ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଆଜିକାଲି ପ୍ରାୟ ଟିକେ ସମସ୍ତଙ୍କ ଦେହ ପା ଖରାପ ହେଇଯାଉଛି। ତ ଏଇଠି ସୁନୁ ମାମାର ବି ଟିକେ ଥଣ୍ଡା ଟାଇପ୍ର ଲାଗିଲା ମୋତେ, ତ ସେଥିପାଇଁ ମୁଁ ଏଠି ରାତିରେ ଖୁଆଇ ପିଆଇ ସାରିକିରି ଖାଇ ଖିଆ ପିଆ ଆମର ସରିଗଲାଣି। ତ ସୁନୁକୁ ଟିକେ ସୋରିଷ ତେଲ ରସୁଣ ଫୁଟେଇକି ତାକୁ ମାଲିସ କରିଦେଉଛି। ଆଉ ସେ ବି ସୁନ୍ଦର କି ଦେଖିଦେଇଛି, ଦେଖନ୍ତୁ। ତ ଆଉ ଗୋଟେ ଅଭ୍ୟାସ ମୋ ସୁନୁର କି ଯେତେବେଳେ ମୁଁ ସୋରିଷ ତେଲର ରସୁଣ ଯେଉଁ ପକା ହୁଏ, ଗରମ କରାହୁଏ ନା, ତ ସେଇ ରସୁଣ ତକ ସେ ଖାଇବ ସବୁଯାକ। ତ ତାର ଗୋଟେ ଏଇଟା ଅଭ୍ୟାସ, ସେ ନିହାତି ଭାବରେ ଯେତିକି ରସୁଣ ମୁଁ ପକାଇଥିବି ସବୁଯାକ ରସୁଣ ସେ ପୋଡ଼ି ବି ଯାଇଥାଉ, ତାକୁ କାହିଁକି ଭଲ ଲାଗେ, ତ ସେ ସେଇଟା ଖାଇଦିଏ ସବୁଯାକ। ଆଉ ଏଇଠି ଦେଖେଇଛି କେତେ ସୁନ୍ଦର କରି, ଦେଖନ୍ତୁ। ତ ଏଇଠି ମୁଁ ମାଲିସ କରିଦେଉଛି ସୁନୁକୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ ସୁନୁର କେମିତି ହେଉଛି, ଦେଖନ୍ତୁ। ତ ସୋରିଷ ତେଲ ମସାଜ କଲା ପରେ ଟିକେ ତାକୁ ବୋଧେ ଭଲ ଲାଗିଲା, ତ ଉଠିକି ତାର ଡାନ୍ସର ଜଲବା ଦେଖାଉଛି। ତ ଆପଣମାନେ ବି ଆମ ସାଙ୍ଗରେ ଟିକେ ଏନ୍ଜୟ କରନ୍ତୁ ତାର ଡାନ୍ସ। ଏ କି ଗୀତ ବା ଏଇଟା? ସେତିକି ଥାଉ ମା, ସେତିକି ଥାଉ ଲୋ, ଗୋଡ଼ ହାତ କାଟିବ ଆହୁରି। ମୁଁ ନାଚିବି ଆହୁରି। ହଁ କି ବାବା କେମିତି ନାଚନ୍ତି ବାବା? ତ ଏଇ ଭିଡ଼ିଓଟା ଆପଣମାନେ ଯେଉଁଟା ଦେଖୁଛନ୍ତି ଏବେ, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ତ ସୁନୁ ରାତି ସାରା ଜମାରୁ ଶୋଇପାରିନି ଆଜି। ରାତି ସାରା ତାକୁ ଜ୍ୱର, ଏତେ ଜ୍ୱର ଯେ ମାନେ ପୁରା ଦେହ ପୁରା ଖଇ ଫୁଟିଲା ପୁରା। ପୁରା ସେ ରାତିରେ ତେଲ ମାଲିସ କରିଦେଲି, ଟିକେ ନଚାନଚି କଲା, ଏମିତି ଶୋଇଲା। ଶୋଇଲା ପରେ ମାନେ ଟିକେ ଅଧା, ମାନେ ଏମିତି କିଛି ଟାଇମ୍ ଅଧା ଘଣ୍ଟା ଖଣ୍ଡେ ଶୋଇଛି ବୋଧେ, ତାକୁ ପୁରା ଟେମ୍ପରେଚର୍ ଷ୍ଟାର୍ଟ ହେଇଗଲା। ଟେମ୍ପରେଚର୍ ଏତେ ମାତ୍ରାରେ ଆସିଲା ଯେ ମାନେ ପୁରା ଆଉ ଅସମ୍ଭାଳ। ତ ମେଡ଼ିସିନ ବି ଖୁଏଇଲି, କିନ୍ତୁ ମେଡ଼ିସିନ କିଛି କାମ କଲାନି, ମାନେ 1% ବି ଟେମ୍ପରେଚର୍ କମିଲାନି ମେଡ଼ିସିନରେ। ତାପରେ ଓଦା କପଡ଼ା ବି ପକେଇଲି ତା ମୁଣ୍ଡରେ, ଦେହ ହାତ ବି ପୋଛିଦେଲି ପୁରା ଓଦା କପଡ଼ାରେ। ତଥାପି ଜଷ୍ଟ ହାଲକା ଟିକେ ଜଷ୍ଟ କମିଲା ଭଳିଆ ଲାଗିଲା, କିନ୍ତୁ ମାନେ ପୁରା ସେମିତି ବାଉଳି ହିଁ ହେଉଥାଏ। ପୁରା ରାତି ସାରା ବାଉଳି ହେଉଛି ସେ, ଜମାରୁ ଶୋଇପାରୁନି। ତା ବାବା ବି ବିଲକୁଲ ଶୋଇପାରୁନଥିଲେ। ତା ବାବା ଏବେ ଜଷ୍ଟ ଟିକେ ମୁଁ ତାକୁ ଧରିକି ଆସିଲି ଇଆଡ଼େ, ତା ବାବା ଟିକେ ଶୋଇଛନ୍ତି। ଆଉ ସେ ଏବେ ବି ବାଉଳି ହେଲା ଭଳିଆ କଥା ଏକା କହୁଛି।
ମାମା, ମୁଁ କାଲି ତମକୁ ଗୋଟେ ନୂଆ ଜାଗା ତ ଭୋଜି ଖାଇ ନେବି।
ନୂଆ ଜାଗାକୁ ଭୋଜି ଖାଇଯିବା? କୋଉଠିକି ମା? କୋଉଠି?
ବାବାଙ୍କ।
ବାରଙ୍ଗ କୁଆଡ଼େ ବା?
ଯିବା ତ ଭୋଜି ଖାଇ।
ଭୋଜି ଖାଇଯିବ?
ତମେ ଖାଇବ, ମୁଁ ଦେଖୁଥିଲି ତମକୁ।
କାହିଁକି ଗୋ, ତମେ କାହିଁ ଖାଇବନି?
ମତେ ଜର।
ନାଇଁ ଲୋ, ମୋ ଧନକୁ ଜ୍ୱର ହଉଛି ଆଉ ମୁଁ ଗୋଟେ ଭୋଜି ଖାଇଯିବି କି କୁହ ତ? ମତେ ଭଲ ଲାଗିବ କି? ଧନକୁ ଜ୍ୱର ହଉଥିବ, ମୁଁ ଯାଇ ଭୋଜି ଖାଇବି, ମତେ ଭଲ ଲାଗିବ? ଆଉ କେମିତି ସେ ମୋ ଧନ ଯେବେ ଖାଇପାରିବ, ଯେତେବେଳେ ଭଲ ହେଇଯିବ, ଆମେ ସାଙ୍ଗରେ ମିଶିକି ଯିବା ହେଲା। ଡାକ୍ତର ଆସିଲେ ଆମେ ପଳେଇବା, ହେଲା। ତାଙ୍କ ଘରକୁ ଯାଇଛନ୍ତି, 8ଟା ବେଳକୁ ଆସିବା, 8ଟା ବେଳକୁ ହେଲା। 8ଟା ବେଳକୁ ଡାକ୍ତର ଆସିଲେ ଆମେ ଯାଇକି ଧନକୁ ଟିକେ ଦେଖେଇଦବା, ଟିକେ ଚେକ୍ କରିଦବା।
ତାପରେ ଏମିତି
ହାତରେ ଏମିତି କାନରେ ଲଗେଇଦେବେ। କଣ ଲଗାନ୍ତି? କଣ ଲଗାନ୍ତି?
କାନ ଫୁଲ।
କାନ ଫୁଲ ନୁହଁ, କାନ ଫୁଲ ନୁହଁ ଧନ ଏମିତି କାନରେ ଗୋଟେ ଲଗାନ୍ତିନି, ଏମିତି କରନ୍ତି, ଧଧକ ଧଧକ କରେ, କଣ କଣ ଷ୍ଟେଥ ଷ୍ଟେଥ ଲଗେଇଦେବେ। ମୋ ଧନ ଛାତିରେ ଟିକେ ଧଧକ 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 ଏମିତି କରିଦେବେ, ହେଲା। ସିଏ ଧଧକ କଲାବେଳେ ଡାକ୍ତର ଜାଣିପାରିବେ ନା ସେଟା ଧନକୁ ଜ୍ୱର ହେଉଛି କି ନାହିଁ, କ'ଣ ହେଉଛି ଭିତରେ ସବୁ ଜାଣିପାରିବେ, ହେଲା। ଦେଖେଇଦବ, ହେଲା। କାନ୍ଦିବନି, ଡରିବନି। ମୋ ଧନ ଡରେ କି ନା? ହଁ, କାମ୍ପ ଡକ୍ଟର ପାଖକୁ ଯିବା। ହଁ, କହିଦେବି କହିଦେବି। ଭୂତ କୋଉଠି ଆସିଥିଲା କି କେତେବେଳେ ତମେ ଦେଖିଥିଲ? ଭୂତ କେମିତିଆ? ରୁଷିଆନ ଭଳିଆ। ଭୂତ ଗୁଡାକ ଆମର ରୁଷିଆରୁ ମଗା ହଉଛନ୍ତି। ବାୟା ଭୂତ ଆମର ଲୋକାଲ ବାୟା କେହି ନାହାନ୍ତି ନା ଧନ? ହୁଁ, ଆମର ଫ୍ରାନ୍ସ, ରୁଷିଆ, ଇରାକ ଏଇଠୁ ସବୁ ଆସନ୍ତି ବାୟା ନା। ରୁଷିଆନ ବାୟା, ଫ୍ରାନ୍ସି ବାୟା, ଏମିତିଆ ବାୟା ସବୁ ଅଛନ୍ତି ଆମ ଘରେ। ନାହିଁ, ଦୁଃଖୀ ଆତ୍ମା ଭଳିଆ ଦେଖାଯାଉଛ। ଏମିତି ବସନି, ଉଠ, ହସିଦିଅ ଟିକେ, ହସିଦିଅ ନା। ଏମିତି ବସନ୍ତିନି, ହେଲା। ମୋ ଧନ ତ ସୁନାଟା। ମୋ ଧନ କଣ ମନ ଦୁଃଖ କରିକି ବସେ କି? ମୋ ଧନ ତ ସବୁବେଳେ ହସୁଥାଏ ନା। ହୁଁ, ମୋ ଗପୁରୀଟା ଟିକେ ନ ଗପିଲେ ମତେ ଭଲ ଲାଗେନି ନା। ମାମାକୁ ଭଲ ଲାଗେ କି? ମୁଁ ଗପୁରୀ ନ ଗପିଲେ ମାମାକୁ ଜମା ଭଲ ଲାଗେନି। ଝାଳ ବାହାରି ଯାଇଛି ନା, ଜ୍ୱର ହେଇ ହେଇ କେତେ ଝାଳ ବାହାରି ଯାଇଛି ନା। ଧନକୁ ଶୋଷ ହଉନଥିବ କି? ରାତି ସାରା କାଲି ଖାଲି ବାଉଳୁଛି ବାଉଳୁଛି ବାଉଳୁଛି, ଜମା ମାନେ ଟେମ୍ପରେଚର ଉତରିଲାନି। ଆଉ ପୁରା ମୁଣ୍ଡ ଏତେ ତାତିକି ରହିଲା, ମାନେ ପାଣି ପଟି ପକେଇଲା ପରେ ବି ପୁରା ଗରମ, ପୁରା ଜୋର ଗରମ ହେଇଯାଇଥିଲା ମୋ ଧନର ମୁଣ୍ଡ। ବଡ଼ିରେ ତ ଟେମ୍ପରେଚର ଥିଲା, ତାପରେ ପାଣି ପଟି ଟିକେ କରି ପକେଇଲି, ପୋଛା ପୋଛି ବି ଟିକେ କରିଦେଲି, ତଥାପି ସେ ଜ୍ୱର ଜମାରୁ କମିଲାନି। ଏପର୍ଯ୍ୟନ୍ତ ଯାକେ ମୋ ସୁନର ଜ୍ୱର ସେମିତି ଅଛି। ଆଉ ଏବେ ତ ସକାଳୁ ନେଇ ହେବନି, 8ଟା ବେଳେ ଯାଇକି ଡକ୍ଟର ଦେଖିବେ। ତ ଯିବା 8ଟା 8:30 ବେଳକୁ ଏକା ସେ ଦେଖିବେ ନା। ହଁ, ଚାଲ ଯିବା, ଆମ କାମ ସାରିଦେବା। ଧନକୁ ଟିକେ ଖୁଏଇ ପିଇ ଦିଏ।
ନା।
ହଁ, ଟିକେ ଖାଇଦେବା, ବ୍ରସ୍ କରିଦେବା, ଖାଇଦେବା, ହେଲା। ତାପରେ ବାବା ଉଠିଲେ ଆମେ ଡାକ୍ତର ପାଖକୁ ଯିବା। ହେଲା ନା? ହଁ, ଯିବା। ବାବା ପାଖକୁ ଯିବ। ବାବା ଶୋଇଛନ୍ତି ଗୋ, ବାବା ରାତିରେ ଶୋଇନାହାନ୍ତି ଜମା। ତା ବାବା ତ ଗୋଟେ ମିନିଟ୍ ବି ଶୋଇନାହାନ୍ତି ଧନ ରାତିରେ। ଏବେ ଟିକେ ଶୋଇଛନ୍ତି, ଶୋଇଥାନ୍ତୁ। ତ ମୋ ପାଖରେ ଥାଉ।
ବାବା।
ଛୋନା ତ ମୁଁ ବୁଲେଇ ନେବି, ଏଇ ଦୁଆରକୁ ବୁଲିଯିବା ଆମେ, ହେଲା। ଚାଲ ଯିବା, ବୁଲିକି ଟିକେ ଆସିବା, ଚାଲ। କେତେ କାଶ ହେଇଯାଇଥିଲା ମୋ ଧନକୁ। ହେଲା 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 ହେଲା। ଆଉ ଲାଗୁଛି କି? ସୁନା, ଆଉ ହବ? ଆଉ ହବ କି ନା? ଆଉ ହବ। ପୋଛି ଦେ, ପୋଛି ଦେ, ପୋଛି ଦେ। ମୁଁ ଆଣି କପଡ଼ା। ପାଣି ପିଇଦେଲ ଧନ। ହଁ, ହଉ, ବାନ୍ତି ହେଇଯାଏ। ସେ କଫ ଗୁଡ଼ାକ ଅଛି, ଦେଖୁଛ ନା? କଫ ବାହାରିଗଲା ଧନ, ଦେଖୁଛ ନା? ଯା ହଉ, ହଁ, ସେ ବାନ୍ତି ହେଇଯାଉ, କଫ ବାହାରିଯିବ, ହେଲା। କିଛି କଥା ନାହିଁ, ହେଲା, ଚଳିବ। ହଁ, ଯିବା ଯିବା ଯିବା। ପୋଛି ଦିଏ ଟିକେ। ବାନ୍ତି ଲାଗୁନି ତ ମାମା? ଶୁଣ, ଚାଲ। ବାନ୍ତି ହେଇଗଲା ମୋ ଧନର, ଗୋଟେ ପ୍ରକାର ଭଲ ବି ହେଲା। କଫ ଯେତିକି ଥିଲା ପୁରା ବାହାରି ଆସିଛି ନା ଧନ? କଫ ବାହାରିଗଲା, ଭଲ ଲାଗିଲା କି ଟିକେ? ହଉ, ଓଢ଼ଣା ପକେଇଛି କି ମୋ ଧନ? ନୂଆ ବୋଉ ନୂଆ ବହି ହେଇଛି ଧନ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଭଳିଆ ଦେଖାଯାଉଛ ଧନ ତମେ। ଯିବ।
ତମ ତ ଡାକ୍ତର ଏବେ ସୁନୁର କଣ ହେଲା?
ହଁ, ମୋତେ କହିବେ ସୁନୁର କ'ଣ ହେଲା, ମୁଁ କ'ଣ କହିବି କୁହ? ମୁଁ କ'ଣ କହିବି?
ସୁନୁର ଜ୍ୱର ହେଇଗଲା ଏମିତି କହିବ।
ଆଉ ମୁଁ କହିବି ସୁନୁର ଜ୍ୱର ହେଇଗଲା। ଆଉ କ'ଣ ହେଲା? ଖାଲି ଜ୍ୱର କି?
କାଶ, ଜ୍ୱର।
କାଶ, ଜ୍ୱର, ଆଉ?
ତମର ଝାଡ଼ା ହଉଛି।
ମୋର ଝାଡ଼ା?
ତମେ ବୁଢୀ ମାଉସୀ।
ମୁଁ ବୁଢ଼ୀ ମାଉସୀ? ହଉ, ମୁଁ ବୁଢ଼ୀ ମାଉସୀ ଯେ, ତମର ଆଉ କ'ଣ କ'ଣ ହେଉଛି କୁହ? କିଛି ହଉନି, ଖାଲି ଜ୍ୱର ଆଉ କାଶ, ଥଣ୍ଡା? ଡକ୍ଟର ପଚାରିବେ ନାକରୁ ବହୁଛି କି?
ନାଇଁ।
ନାଇଁ କହିବି ମୁଁ। ହଉ, ଠିକ୍ ଅଛି। ଆଉ ହଉ, ଆଉ କ'ଣ କହିବି?
ପାଣି କହିବ, ପାଣି।
ପାଣି ମୁଁ କହିବି। ଡାକ୍ତର ପଚାରିବେ ପାଣି ପିଉଛି କି ନାହିଁ ସୁନୁ, ମୁଁ କ'ଣ କହିବି?
ପାଣି ପିଉଛି।
ନା, ଟିକେ ଟିକେ ପିଉଛି କହିବି।
ନା।
ଡାକ୍ତର ପଚାରିବେ ଚକୋଲେଟ୍ ଖାଉଛି କି ନାହିଁ, କ'ଣ କହିବି ମୁଁ? କ'ଣ କହିବି? ପୁଳେ ପୁଳେ ଖଣ୍ଡେ ଚକୋଲେଟ୍ ଖାଉଛି। ଡାକ୍ତର କହିବେ ସେଇଥିପାଇଁ ଦେହ ଖରାପ ହେଉଛି। ଆଉ ମୁଁ କହୁଛି କାହିଁକି ହେଉଛି? ଚକୋଲେଟ୍ ସେ ଜମା ଦେବନି, ସୁନୁର ଦେହ ଖରାପ ହେଉଛି, ଏମିତି କହିବି।
ବାବା ଖାଲି ଆଣି ଦଉଛନ୍ତି।
ହଁ ପରା, ବାବା କଥା ମାନୁନାହାନ୍ତି ଆଉ ବାବା ଖାଲି ଆଣି ଦେଉଛନ୍ତି ନା। ମୋ ଧନ ଆଉ ଖାଇବନି ଆଣିଦେଲେ ବି ହେଲା। ଆଣନ୍ତୁ।
ସିଏ ଏଟା ଏଟା ଖାଆନ୍ତୁ।
ତ ଫାଇନାଲି ଏବେ ଡକ୍ଟରଙ୍କ ପାଖକୁ ବାହାରିଲୁ ଆଉ ଦେଖିବା କ'ଣ କହୁଛନ୍ତି ସେ। ତ ଡକ୍ଟରଙ୍କ ସହିତ ଦେଖା ସରିଲା ଆଉ ଏଇଟା ଭାଇରାଲ୍ ଫିଭର୍ ହିଁ କହିଲେ। ତ ଏଇ ଟେମ୍ପରେଚର୍ଟା କଣ୍ଟିନ୍ୟୁଅସଲି 2 ଦିନ ଯାଏଁ ଏମିତି ହିଁ ରହିବ, ମେଡ଼ିସିନରେ ବି ଟିକେ କମିବନି। ତ କେବଳ ମେଡ଼ିସିନ ହିଁ ଲେଖିକି ଦେଇଛନ୍ତି। 2 ଦିନ ପରେ ଯଦି ଟେମ୍ପରେଚର୍ ନ କମିଲା, ଜ୍ୱର ନ କମିଲା, ତାହେଲେ ବ୍ଲଡ଼ ଟେଷ୍ଟ ପାଇଁ କହୁଛନ୍ତି। ତ ଏବେ କେବଳ ମେଡ଼ିସିନଟା ନେଇକି ହିଁ ଯାଉଛୁ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍।